ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ବ୍ରେକିଂ ନ୍ୟୁଜ୍। ଆପଣମାନେ ଜାଣିଥିବେ, ଆସୁଅଛି ଏକ ନୂଆ ଓଡ଼ିଆ ଫିଲ୍ମ ସେଲ୍ଫିସ୍ ଦିଲ୍। ଏ ଦିଲ୍ଟା କ'ଣ ସତରେ ସେଲ୍ଫିସ୍? ଯଦି ଏପରି ହୁଏ, ତେବେ ପ୍ରେମର ଗାଡ଼ି ଆଗକୁ ଆଗେଇବ କେମିତି? ହେଲେ ସେଇ ସେଲ୍ଫିସ୍ ଦିଲ୍ ଭିତରେ କେଉଁଠି ନା କେଉଁଠି ଛୋଟ ଜାଗାଟିଏ ରହିଛି, ବାସ୍ ତାକୁ ପାଇବା ହେଉଛି ବଡ଼ କଥା। ଏଭଳି ଏକ ଭିନ୍ନ ଧରଣର କାହାଣୀକୁ ନେଇ ଆଧାର ହେଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଟାଇଟଲ୍ ରହିଛି ସେଲ୍ଫିସ୍ ଦିଲ୍। ପଞ୍ଚବଟୀ କ୍ରିଏସନ୍ ବ୍ୟାନରର ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଫିଲ୍ମଟି ଏ ମାସରେ ରିଲିଜ୍ ହେବ ବୋଲି ଯାହା ଯୋଜନା ରହିଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦେଇକି ଏ ଓଡ଼ିଆ ଚଳଚ୍ଚିତ୍ରଟି ବହୁତ ମାର୍କେଟ ଖେଳିବ ଏବଂ ବ୍ଲକବଷ୍ଟର ବି ହେବ। କେବଳ ସେତିକି ନୁହେଁ, ଏପରି ଏକ ଲଭ୍ ଷ୍ଟୋରିକୁ ବେଶ ସୁନ୍ଦର ଭାବରେ ଦୃଶ୍ୟାୟନ କରିଛନ୍ତି ଅନ୍ୟତମ ନାମୀ ନିର୍ଦ୍ଦେଶକ ବସନ୍ତ ସାହୁ। ଖାସ୍ କଥା ହେଲା, ଏହି ଫିଲ୍ମରୁ ନିଜର ଅଲିଉଡ଼ କ୍ୟାରିୟର ଆରମ୍ଭ କରୁଛନ୍ତି ନବାଗତ ନାୟକ ଶ୍ରେୟାନ। ତାଙ୍କ ସହ ନାୟିକା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ସୂର୍ଯ୍ୟମୟୀ। ପୂର୍ବରୁ ସୂର୍ଯ୍ୟମୟୀ ଭଲ ପାଏ ତୋତେ 100ରୁ 100, ଆଖି ଖୋଲିଦେଲେ ତୁ ହିଁ ତୁ, କ୍ରେଜି ଫୋର୍ ଏବଂ ରିଲିଜ୍ ଅପେକ୍ଷାରେ ଥିବା ଓଡ଼ିଆ ଚଳଚ୍ଚିତ୍ର Krishna the Story of the Dancer। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି ନାୟିକା। ଆସନ୍ତୁ ନଜର ପକାଇବା, ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସେଲ୍ଫିସ୍ ଦିଲ୍ରେ ଶ୍ରେୟାନ ଜଣେ ନଟି ବୟ ଚରିତ୍ରରେ ଦେଖାଦେବେ। ତେବେ ଏହି ଫିଲ୍ମର ସେହି ଦର୍ଶକଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। ତେଣୁ ପ୍ରଥମ ଥର ପାଇଁ ଶ୍ରେୟାନ ଅଭିନୟ କରୁଛନ୍ତି ନାୟିକା ସୂର୍ଯ୍ୟମୟୀଙ୍କ ସହିତ। ସିନେମାଟି କେତେ ଜୋର ସଫଳତା କରିପାରିବ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ରଟି ଶ୍ରେୟାନର ଓଡ଼ିଆ ଫାଇଟ୍, ଆକ୍ସନ୍ ଏବଂ ଡ୍ରାମା ଲଭ୍ ଷ୍ଟୋରିକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିସ୍ ଦିଲ୍। ତେଣୁ ଆପଣମାନେ ଦେଖିବା ପାଇଁ ଏ ସିନେମାଟି କେତେ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ।